କେମିତି ଆରମ୍ଭ ହୋଇଥିଲା ଟ୍ରୁ କଲର? ବନ୍ଧୁଙ୍କ ସହ କଥାରୁ ମିଳିଥିଲା ଆଇଡିଆ। ସେଲ୍ସମ୍ୟାନରୁ କୋଟିପତି ହୋଇଛନ୍ତି ପ୍ରତିଷ୍ଠାତା। ଆପଣ ସ୍ମାର୍ଟଫୋନ୍ ବ୍ୟବହାର କରୁଥିବେ, ଟ୍ରୁ କଲରର ଆବଶ୍ୟକତା ଏବଂ ଗୁରୁତ୍ୱ ବୁଝୁଥିବେ। ଅଜଣା ନମ୍ବର ଆସିଲେ ଆମେ ତୁରନ୍ତ ଯାଇ ଟ୍ରୁ କଲରରେ ନମ୍ବରଧାରୀ କିଏ ତାର ଯାଞ୍ଚ କରିଦେଉ। ଟ୍ରୁ କଲର ପାଇଁ ଅଜଣା ଲୋକଙ୍କ ପରିଚୟ ପାଇବା ସହଜ ହୋଇପାରିଛି। ହେଲେ ଏହି ଆପ୍ ପଛରେ କାହାର ହାତ ରହିଛି ଜାଣନ୍ତି କି? ଟ୍ରୁ କଲରର ପ୍ରତିଷ୍ଠାତା ହେଉଛନ୍ତି ଆଲନ ମାମିଡି। ଆଜି କୋଟି କୋଟି ଟଙ୍କାର ମାଲିକ ଥିବା ଆଲନ ଦିନେ ସାଧାରଣ ସେଲ୍ସମ୍ୟାନ୍ ଭାବେ କାମ କରୁଥିଲେ। ଅନେକ କଷ୍ଟ ଏବଂ ପରିଶ୍ରମ ପରେ ସେ ପ୍ରତିଷ୍ଠା କରିଛନ୍ତି ଟ୍ରୁ କଲର। ଆନୁଷ୍ଠାନିକ ଭାବେ 2009 ମସିହାରେ ଟ୍ରୁ କଲରର ବିକାଶ ହୋଇଥିଲା। ଏବେ ଏହି କମ୍ପାନୀର ମୂଲ୍ୟ 8509 କୋଟି ଟଙ୍କା। ଆଲନ ଦିନେ ଏମିତି ତାଙ୍କ ବନ୍ଧୁଙ୍କ ସହ ବସି କଥା ହେଉଥିଲେ। କୌଣସି ପରିଚିତ କିମ୍ବା କୌଣସି ଅଫିସ କର୍ମଚାରୀଙ୍କ ନମ୍ବର ଆସିଲେ ତାହାକୁ ସବୁ ସମୟରେ ରିସିଭ୍ କରିହୁଏ ନାହିଁ ବୋଲି କହୁଥିଲେ। ବେଳେବେଳେ ଗୁରୁତ୍ୱପୂର୍ଣ୍ଣ କଲ୍ ବି କାର୍ଯ୍ୟ ବ୍ୟସ୍ତତା ହେତୁ ମିସ୍ ହୋଇଯାଏ। ସେଇଠୁ ତାଙ୍କ ମୁଣ୍ଡରେ ଆସିଲା, କଲର ଗୁରୁତ୍ୱକୁ ଦୃଷ୍ଟିରେ ରଖି କିପରି କଲ୍ ରିସିଭ୍ କରାଯାଇପାରିବ। ତାପରେ ତାଙ୍କ ମୁଣ୍ଡରେ ଟ୍ରୁ କଲରର ଚିନ୍ତା ଆସିଥିଲା। ଏହାପରେ ସେ 2009ରେ ଟ୍ରୁ କଲର ଆରମ୍ଭ କରିଥିଲେ। ଆଜି ଆଲାନଙ୍କର ଏହି ଆଇଡିଆରୁ ଅନେକ ଲୋକ ସୁବିଧାରେ ଅଜଣା ଲୋକଙ୍କ ପରିଚୟ ମଧ୍ୟ ପାଇପାରୁଛନ୍ତି। ଏଥିସହ ଟ୍ରୁ କଲର ଟିମ୍ ଲୋକଙ୍କୁ ରୋଜଗାର ଦେବାରେ ମଧ୍ୟ ସାହାଯ୍ୟ କରୁଛି। Bureau report, Pramey, News 7 Digital.